ମୋ ଶାଶୁ କେତେ ଫୋନ୍ କରୁଛନ୍ତି, ଆରେ କହୁନ କିଛି। ସେ ଭିଡ଼ିଓଟାକୁ ଦେଖିବି, ଏତେ ମୁଁ ହସିଛି ସେ ଭିଡ଼ିଓ ଦେଖିକି, ଆଉ ମୁଁ ପୁରା ସେ ଭିଡ଼ିଓ ଦେଖିକି ପୁରା ଖୁସି ହେଇଗଲି। ତ ମୁଁ ତାପରେ ଭାବିଲି ନାଇଁ, ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଠାକୁର ପୂଜା ଦେଖାଏ, ଆଉ ଏଇଟା ବି କୁହେ ମୋ ଶାଶୁ କେତେ ମୋତେ ସପୋର୍ଟ କରନ୍ତି। ଭିନେଗାର ପକେଇଦବ, ନହେଲେ ଲେମ୍ବୁ ପକେଇଦବ, ଭାତ ଗୋଟା ଗୋଟା ହେଇକି ରହିବ। କେବେ ବି ନା ଦେଖିବେ ଛୁଆଙ୍କର ସକ୍ସ କେବେ ମିଳିବା କଷ୍ଟ, ମାନେ ସବୁବେଳେ ଦେଖିବେ ଗୋଟେ ସକ୍ସ ମିଳିବ, ଆଉ ମାନେ ମିଳିବ ମାନେ କ'ଣ ତାକୁ ପିନ୍ଧଉଥିବେ, ବଟ୍ କୋଉଠି ରଖୁଥିବେ ଜଣା ହିଁ ପଡ଼େନି ସକ୍ସ କେମିତି ମିଳେ। ମୋ ସହିତ ସବୁବେଳେ ସେଇଆ ହୁଏ, ମାନେ ଛୁଆବେଳୁ ଗୁଡୁକୁ ମୋତେ ଲାଗେ ଗୋଟେ ଗୋଡ଼ରେ ଗୋଟେ ସକ୍ସ ହେଲେ ଆଉ ଗୋଟେ ଗୋଡ଼ରେ ଆଉ ଗୋଟେ ସକ୍ସ, ଆମର ସେଇଆ ହିଁ ଚାଲିଛି। ତଥାପି ମୁଁ ମେଞ୍ଚେ ସକ୍ସ କିଣିକି ନେଇ ଆସିଥିଲି, ତଥାପି ସେତିକିରୁ ବି ସିଏ କୁଆଡ଼େ ଗଲାଣି ଯେ ମୁଁ ଜାଣି ହିଁ ପାରୁନି। ଦେଖନ୍ତୁ, ସବୁଠାରୁ ଗୋଟେ ଗୋଟେ ସକ୍ସ, ଏଇଟାରୁ ଦୁଇଟା ଅଛି, ବଟ୍ ଏମିତି ତାକୁ ମୁଁ ଯେତେ ବି ସକ୍ସ ପିନ୍ଧେ ମୋତେ ବହୁତ ଖୋଜିବାକୁ ପଡ଼େ କୁଆଡ଼େ ଗଲା। ନହେଲେ ଅଲଗା ଅଲଗା ସକ୍ସ ପିନ୍ଧେଇକି ସ୍କୁଲକୁ ଛାଡ଼ିଦିଏ। ଆକ୍ଚୁଆଲି ସେଇଟା ବି ଗୋଟେ ଷ୍ଟାଇଲ୍, ବଟ୍ ସବୁବେଳେ ତ ହେଇପାରିବ ନା। ତାକୁ ସେମିତି ସକ୍ସ ଏପଟ ସେପଟ ପିନ୍ଧେଇକିରି ହିଁ। ଏଇଟା ଗୁଡୁ କୁନୁଟେ ହେଇଥିଲା, ତାକୁ ସକ୍ସ ଆଣିଥିଲି ଯେ ଛୋଟିଆଟେ, ଆଜି ଯାଏଁ ବି ୟୁଜ୍ ହେଇନି, ଭୁଲି ଯାଇଛି ୟୁଜ୍ କରିବାକୁ। ଚାଲନ୍ତୁ ମୁଁ ସବୁ ରଖିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଏଇଟା ଗୁଡୁର ଫାର୍ଷ୍ଟ ଡ୍ରେସ୍, ଯେଉଁଟାକି ସିଏ ହସ୍ପିଟାଲରୁ ପିନ୍ଧିକି ଘରକୁ ଆସିଥିଲା। ଯେତେବେଳେ ହସ୍ପିଟାଲରେ ସେ ଜନ୍ମ ହେଇଥିଲା, ତ ଏଇଟାକୁ ପିନ୍ଧିକି ସେ ଘରକୁ ଆସିଥିଲା। ଏଇଟା ତାର ଫାର୍ଷ୍ଟ ଡ୍ରେସ୍, ଯେଉଁଟାକି ମୁଁ ମେମୋରି ପାଇଁ ଗୋଟେ ରଖିଛି। ନହେଲେ ଆଉ ତାର ସବୁ ଡ୍ରେସ୍ ମୁଁ ଡୋନେଟ୍ କରିଦେଇଛି। ରଖିକି କ'ଣ ଲାଭ, ଛୋଟ ଛୁଆ ତ ଡୋନେଟ୍ କରିଦେଲେ ଅନ୍ୟମାନେ ବି ପିନ୍ଧିପାରିବେ, ଯେଉଁମାନେ ଗରିବ ଲୋକ ସେମାନେ। ତ ସବୁ ନୂଆ ନୂଆ ଗୋଟେ ଗୋଟେ ଥର ମାତ୍ର ପିନ୍ଧିଥିଲା, ସବୁ ଗୋଟେ ଡୋନେସନ୍ ସେଣ୍ଟରରେ ମୁଁ ଯାଇକି ଡୋନେଟ୍ କରିଦେଇଛି। ଏଇ ଗୋଟେକୁ ମୁଁ ତାର ରଖିଛି ମେମୋରି, ସେ ଯେବେ ବଡ଼ ହେବ ଦେଖିବ। ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ଆସି ଆମ ଜୀବନ ଝୁମି ଝୁମି ତୁମ ହାତେ ନାଚେ ମୋ ମନ। Say, can you say mama?
Mama. Mama.
ହଁ।
Mama.
ତାକୁ କହ ଆହାନ, ସେ ମାମା।
Mama.
Ahan.
Mama. Mama. Mama.
Okay, ଚାଲ ଏଇଠି ବସ ଗୁଡୁ, ତୁ ଖାଇବୁ। ଚାଲ ସେଇଠି ବସ, ତଳେ ତଳେ ବସ ଗୁଡୁଲୁ, ସେଇଠି ଅନ୍ the floor. ଏଇ ହେ, ଏଇ ହେ, ସକ୍ସ, ମୁଁ ହେଲେ ସକ୍ସ ଖାଉଛି। ସୋନା ବେବିଟା ଚୁପଚାପ ବସିଛି। ଓ ଆଡ୍ ହଉ, ମୁଁ ଆସୁଛି ରହ। ତ ଫ୍ରେଣ୍ଡସ୍, ଗୁଡୁ ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ତାକୁ ଅଲରେଡ଼ି ଗାଧା ଗାଧି କରିକି ରେଡ଼ି ପିନ୍ଧେଇ ସାରିଲିଣି। ସ୍କୁଲ ଯିବ ତ ତାକୁ ଏବେ ଖୁଆଇଦେବି ଟିକେ ଭାତ ଡାଲି ଗୋଳେଇକି। ତ ଥଣ୍ଡା କରିବାକୁ ରଖିଛି ଡାଲି ଭାତ। ତ ସିଏ ହେଲା ତ ଦେଖୁଥିବେ ମୋ ସାଙ୍ଗ ପୁଅ, ସିଏ ସାଙ୍ଗର ଆକ୍ଚୁଆଲି ଅଫିସ୍ ଆଜି ସକାଳୁ, ୱାର୍କ ଫ୍ରମ୍ ହୋମ୍ ତ ଚାଲିଛି ନା, ତ ବେଳେବେଳେ ଡାକି ଦେଉଛନ୍ତି। ତ ସିଏ ଆମ ଘରେ ଛାଡ଼ିକି ଯାଇଛି। ମୁଁ କହିଲି ଛାଡ଼ିଦିଅ, ଗୁଡୁ ସହିତ ଟିକେ ଖେଳିବ। ତ ସାଙ୍ଗ ଛାଡ଼ିକି ଯାଇଛନ୍ତି ଅଫିସ୍। ଆଉ ଇଏ ବହୁତ ଶାନ୍ତ ଛୁଆଟେ, ସେଥିପାଇଁ କିଛି ମାନେ ମୋତେ କିଛି କରିବାକୁ ହିଁ ପଡ଼ୁନି, ତାକୁ ଜଗିବାକୁ ହିଁ ପଡ଼ୁନି, ସେ ଚୁପଚାପ ଖେଳିଥାଉଛି। ତ ଚାଲନ୍ତୁ, ଆଜି ବନେଇଛି ଡାଲି ଭାତ, କାଲିର ଅଛି ରାଜମା। ତ ମୁଁ ସୁଶାନ୍ତଙ୍କୁ କହିଲି ଆଉ କିଛି ବନେଇବିନି, ରାତିରେ ଆଜି ସ୍ପେଶିଆଲ ଚିକେନ୍ ବିରିୟାନୀ ଗୋଟେ ବନା ହେବ। ଦେଖନ୍ତୁ କ'ଣ କେମିତି ଆମର ଦିନ ଯାଉଛି। ଆଉ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଇନଷ୍ଟାଗ୍ରାମରେ ଫଲୋ କରିବେ ଓଡ଼ିଆ ଝିଅ ସପନାରେ। ତ ଆପଣମାନେ ଭାବୁଥିବେ ଗୁଡୁକୁ କାହିଁକି ଆଇପ୍ୟାଡ଼୍ ଦେଉଛନ୍ତି, ଇଏ ଦେଉଛନ୍ତି। ତ ସିଏ ଜମା ବି ଦିନ ସାରା ଆଇପ୍ୟାଡ଼୍ କି ମୋବାଇଲ କିଛି ବି ଧରେନି। ବାସ୍ ଯେତେବେଳେ ଖାଇବା ଟାଇମ୍ ହେଉଛି ତାକୁ ମୁଁ ଦେଉଛି, କାହିଁକିନା ସେ ଚୁପଚାପ ବସିକି ଜଲ୍ଦି ଜଲ୍ଦି ଖାଇଦେବ।
ଆଉ କିଛିଟା ଜିନିଷକୁ ନା ଆମେ କଣ୍ଟ୍ରୋଲ କରିପାରୁନି ଯେତେ ଚାହିଁଲେ ବି, ଯେମିତି ହେଲା ଆଇପ୍ୟାଡ୍ ହେଇଗଲା, ମୋବାଇଲ ହେଇଗଲା। କାହିଁକିନା ଆଗରୁ ତ ଲୋକମାନେ ଏଇଟା ଦେଖିକି ବି ଖାଉନଥିଲେ, ବଟ୍ ଆଜିକାଲି କ'ଣ ହେଉଛି ନା ଏଇଆ ହିଁ ଚାଲିଛି, ଛୁଆମାନେ ଖାଆନ୍ତିନି ବି, ତାଙ୍କୁ ଟିକେ ମୋବାଇଲ ଦରକାର ହିଁ ଦରକାର। ତ ସେଇଆ ଆମେ ମାନେ ମୁଁ ଚାହୁଁଛି ତାକୁ ଜମା ବି କିଛି ଦେବିନି ଆଇପ୍ୟାଡ୍, ମୋବାଇଲ, କିନ୍ତୁ ସେଇଟା ହେଇ ହିଁ ପାରୁନି। ଖାଇଲା ଟାଇମ୍ରେ ଟିକେ ଦେବାକୁ ହିଁ ପଡ଼ୁଛି। ତ ସେଇଟା ଭଲ ଗୁଣ ନୁହଁ, ବଟ୍ ସେଇଟା ଚାଲ ମାନେ କିଛି କରି ହିଁ ପାରୁନି, ଆମ ହାତରେ ହିଁ ନାହିଁ ସେଇଟା ଲାଗୁଛି। କାହିଁକିନା ଦେଖୁଥିବେ ସବୁ ଛୁଆ ତାଙ୍କୁ ଟିକେ ମୋବାଇଲ ଦରକାର ହିଁ ଦରକାର ଖାଇଲା ଟାଇମ୍ରେ। ତ ଗାଁ ଗହଳିରେ ବି କେତେ ବଢ଼ିଆ, ଆଗରୁ ଛୁଆମାନେ ନ ମୋବାଇଲ ନ ଇଏ ଧରିଲେ ବି ଆରାମସେ ସବୁ କାମ କରିଦେଉଥିଲେ, ଖାଇ ଦେଉଥିଲେ। ଆଜିକାଲି ତ ମୁଁ ଯେତିକି ଦେଖିଲିଣି, ଫୋନ୍ଟା ଧରିକି ବସିବାକୁ ପଡ଼ୁଛି। ମୁଁ ଯେତେବେଳେ ଗାଁ ଗୁଡ଼ା ଏବେ ଯାଇଥିଲି ଇଣ୍ଡିଆ, ତ ଦେଖୁଥିଲି ଫୋନ୍ ଧରିକି ବସିବାକୁ ପଡ଼ୁଛି ଛୁଆଙ୍କୁ। ତ କ'ଣ ହେଲେ ବାବା, ନିଦ ଆସିଲାଣି ଭାବିଲି କି ସେ ତାକୁ ନିଦ ଆସିଲାଣି, ତାକୁ ମୁଁ ଖୁଆଇଦେବି। ଆକ୍ଚୁଆଲି 10:35 ହେଇଛି, ତ ମୁଁ ଭାବୁଛି ଏତେ ଜଲ୍ଦି କ'ଣ ଖୁଆଇବି କହିକିରି ଅଛି, ତାକୁ କ୍ଷୀର ଦେଇଦେଇଛି। ତ ଚାଲନ୍ତୁ, ତ ଦେଖନ୍ତୁ ଆଜିର ବ୍ଲଗ୍ସ କ'ଣ କେମିତି ହେଉଛି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବିରିୟାନୀ ବନେଇବା ପାଇଁ ମୁଁ ପିଆଜକୁ ଭାଜି ଦେଉଛି। ମାର୍କେଟରୁ ବି ଆଣିକି ଭଜା ପିଆଜ ଆପଣମାନେ ବିରିୟାନୀରେ ବନେଇ ପାରିବେ, କିନ୍ତୁ ମୁଁ ଭାଜିଦେଲି। ଏପଟେ ଗୁଡୁର ସ୍କୁଲ ଟାଇମ୍ ହେଇଗଲାଣି, ତ ଗୁଡୁକୁ ରେଡ଼ି କରିକି ନେଇ ଆସିଲି। ଆକ୍ଚୁଆଲି ସ୍ନୋଫଲ୍ ହେଇଥିଲା, ତ ସ୍ନୋରେ ସ୍କୁଲକୁ ଗଲେ ଡେଲି ସେମାନେ ପାର୍କକୁ ନେଇକି ଯାଆନ୍ତି ଛୁଆମାନଙ୍କୁ, ତ ସ୍ନୋରେ ଖେଳିବାକୁ ପଡ଼େ, ତ ପ୍ୟାଣ୍ଟ ସାର୍ଟ ଓଦା ହେଇଯାଏ। ସେଇଥିପାଇଁ ଏମିତି ଗୋଟେ ସ୍ନୋ ଜ୍ୟାକେଟ୍ ଆଉ ସ୍ନୋ ପ୍ୟାଣ୍ଟ ସବୁକିଛି ଗୁଡୁକୁ ପିନ୍ଧେଇକି ତାକୁ ସେମିତି ରେଡ଼ି କରିଦେଇଛି। ଆଉ ବାହାରେ ଖରା ବି ହେଉଛି, କିନ୍ତୁ ପ୍ରବଳ ଥଣ୍ଡା ଲାଗୁଛି। ଆଜି ତଥାପି ଟିକେ ବେଟର୍ ୱେଦର୍ ଅଛି କାଲି ଅପେକ୍ଷା। ତ ଏଇ ମାସ ମାର୍ଚ୍ଚ ହେଲାଣି, ତଥାପି ସ୍ନୋଫଲ୍ ଚାଲିଛି। ଏମିତି ମାର୍ଚ୍ଚ ମାସ ବେଳକୁ ନା ସ୍ନୋ ହୁଏନି, ବଟ୍ ଏଇ ବର୍ଷ ପୁରା ଏବେ ଯାଏଁ ସ୍ନୋଫଲ୍ ହେଉଛି। ମାନେ କୁଆଡ଼େ ଟିକେ ଚାଲିକି ବାହାରେ ମାନେ ଆରାମସେ ବୁଲି ବି ହେଉନି, ଏତେ ଥଣ୍ଡା ଲାଗୁଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ସାଙ୍ଗକୁ କାରରେ ନେଇକି ଆସିଛି। ତା ଛୁଆ ଆକ୍ଚୁଆଲି ଏଇଠି ଯେଉଁ ୱିବି କିଡ୍ସ, ଏଇଠି ଗୋଟେ ଛୋଟ ତା ଛୁଆଟା ନା ଡେ କେୟାର ଯାଉଛି, ତ ତାଙ୍କ ହଜବେଣ୍ଡ ଆକ୍ଚୁଆଲି ଅଫିସ୍ ପଳେଇ ଯାଇଛନ୍ତି, ତାକୁ ନେଇକି ଆସିଛି। ଛୁଆକୁ ଆଣିଲେ ଆମେ ଘରକୁ ଯିବୁ। ଆଜି ପୁରା ଛୁଆ କାମରେ ଦିନ ଯାଇଛି ମୋର। ମୋତେ ଭାରି ଖୁସି ଲାଗୁଛି ଛୋଟ ଛୁଆମାନଙ୍କର ସେବା କରିବା ପାଇଁ। ମୋର ସବୁ ଗୁଡୁର ପୁରୁଣା ଦିନ ମନେ ପଡ଼ିଯାଉଛି। ଏଇଟା ଗୋଟେ ଡେ କେୟାର। ଛୁଆମାନଙ୍କର ସେବା କଲେ ପୁରା ଅମୃତ ଫିଲ୍ ହେଉଛି ଛୋଟ ଛୁଆମାନଙ୍କର। ଆଜି କ'ଣ ହେଇଛି ନା ଯେ ମୋ ସାଙ୍ଗର ଛୁଆକୁ ଗୀତ ଗାଇକି "The wheels on the bus" କହି କହି ଖୁଆଇଦେଲି। ଗୁଡୁ କହୁଛି ମୋ ସହିତ ବି ସେମିତି କରେ। ମାନେ ଗୁଡୁର ବି ଫିଲିଙ୍ଗସ୍ ଆସିଯାଉଛି, ସିଏ ତା ସହିତ କରୁଛି, ମୋ ସହିତ କରୁନି। ତ ପୁଣି ଗୁଡୁକୁ ବି କରିବାକୁ ପଡ଼ିଲା। ତାପରେ କ'ଣ ଗୋଟେ ଯାହା ବି ମୁଁ ତା ଛୁଆଟାକୁ ନେଇକି ଖେଳୁଛି, ଗୁଡୁ କହୁଛି ମୋ ସହିତ ଖେଳେ। କଣ୍ଢେଇଟେ ହେଇଛି, କଣ୍ଢେଇ।
ଆସୁନ ସମିତା ନା।
ଆସୁନ।
ଚଇତି ମଙ୍ଗଳବାର ଓଷା ପୂଜା ହଉଛି। ପାଞ୍ଚ ପାଳି ହବ, ପାଞ୍ଚ ମଙ୍ଗଳବାର। ଏ ଫାଷ୍ଟ ପାଳି, ଯାହା କହିବା ତା ହବ। କହୁନଲ କଥା। ଜଗତ ଜନନୀ ମା, କରୁଣାମୟୀ, କୃପାମୟୀ, ଦୟା ସାଗରୀ, ଆଦିଶକ୍ତି ମା, ତୋ ଦୟାରୁ ତ ଆମେ ବଞ୍ଚିଛୁ, ତୋ ଦାନା ପାଣି ଆମେ ଜାଣ ଚଳୁଛୁ।
ହେଲା।
ତୋ ଇଚ୍ଛା ଯାହା କରିବି ପ୍ରଭୁ, ନମସ୍କାର, ଆରୋଗ୍ୟ କରିଦ ମା, ମା ଲୋ ଗଣପତି ବାବା ନମ ନମ ଗଣପତି ବାବା।
ଆରେ ମୁଣ୍ଡିଆ ମାରିଲା ଉଠେଇବୁ? ହଁ, ଉଠା। ଆଉ ଆମେ ଏଇଠି ପଇଲୁ ସବୁ।
ଆଉ ମା ଲୋ।
ମୁଁ ଧରିବି ହବ? ତୋର ହେଇଯିବ।
ସଇଲା ତ, ଆଉ କ'ଣ କରିବ? ଆଜି ଭିଡ଼ିଓର ସ୍ପେଶିଆଲ ହେଲା, ଆପଣମାନଙ୍କ ପାଇଁ ମୋ ଶାଶୁଙ୍କର ଭିଡ଼ିଓ। ଆକ୍ଚୁଆଲି ମୋ ଶାଶୁ ମେସେଜ ଦେଇଛନ୍ତି ଆପଣମାନେ ସମସ୍ତଙ୍କ ପାଇଁ। ମୋ ଶାଶୁ କହିଛନ୍ତି କି ଯେଉଁ ମଙ୍ଗଳା ପୂଜା ଏବେ ଷ୍ଟାର୍ଟ ହେଲାଣି ନା, ତ ବହୁତ ସାରା ପୂଜା ହୁଏ ଗାଁ ଗୁଡ଼ାକରେ, ତ ସମସ୍ତେ ଶାଶୁ ବୋହୂ ସମସ୍ତେ ପୂଜା କରନ୍ତି। କିନ୍ତୁ ମୋ ଶାଶୁଙ୍କର କ'ଣ ନା, ମୁଁ ତାଙ୍କୁ କବେ କବେ ବି କହେନି କି ମୋତେ ଭିଡ଼ିଓ ବନେଇକି ପଠାଅ, ଠାକୁରଙ୍କର ଭିଡ଼ିଓ ବନା। କିନ୍ତୁ ସିଏ ଜାଣିଛନ୍ତି ମୁଁ ଭିଡ଼ିଓ ପକାଉଛି। ସିଏ ଏବେ ଗଲାଠୁ ମୁଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ସେୟାର କରିନି। ତାଙ୍କ ନିଆଳିରେ ବହୁତ ବଡ଼ ଗୋଟେ ଯଜ୍ଞ କ'ଣ ଗୋଟେ ହେଉଥିଲା ନା, ତ ସେଇଟାରେ ବି ସେ ଭିଡ଼ିଓ କରିକି ପକେଇଥିଲେ, କିନ୍ତୁ ମୁଁ ଆଉ ଭିଡ଼ିଓ ପକେଇ ନଥିଲି। ସେ ବହୁତ ବଡ଼ ଯଜ୍ଞ। ସିଏ ମାନେ ଶାଶୁଙ୍କ କହିବା କଥା କି ମୁଁ ଯଦି ଠାକୁରମାନଙ୍କର ପକଉଛି, ତୁ ତୋର ସବସ୍କ୍ରାଇବର ମାନଙ୍କୁ ଦେଖା, ଠାକୁରମାନେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋ ଠାକୁର ଆକ୍ଚୁଆଲି ମୋ ଶାଶୁକୁ ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଏଇଠିକି ଆମେରିକା ଆସିଥିଲେ, କେତେ ମଜା କରିଥିଲେ ଦେଖିଥିବେ। ସେ କେତେ ପୂଜା ବାର କରନ୍ତି, ତ ଠାକୁରଙ୍କୁ ସେ ବହୁତ ମାନନ୍ତି। ତ ସେ ଚାହାନ୍ତି କି ସେଇ ଠାକୁର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆକ୍ଚୁଆଲି ମୁଁ ତାଙ୍କୁ କେବେ ବି କୁହେନି ମୋତେ ଭିଡ଼ିଓ ବନେଇକି ଛାଡ଼, ଠାକୁର ପୂଜା ଇଏ ପୂଜା। ସିଏ ନିଜେ ତାଙ୍କ ମନରୁ କରିକି ସୁଶାନ୍ତ ମୋବାଇଲକୁ ଛାଡ଼ନ୍ତି, ନହେଲେ ମୋ ମୋବାଇଲକୁ ଛାଡ଼ନ୍ତି। ଆଉ ମୋତେ କଥା ହେଲା ବେଳେ କହୁଛନ୍ତି, ତୁ ଦେଖିଲୁ ମୁଁ ଛାଡ଼ିଛି, ଆଉ ତୁ ସମସ୍ତଙ୍କୁ ଦେଖେଇଦେବୁ, ସମସ୍ତେ ଆଶୀର୍ବାଦ ପାଇଯିବେ। ତ ଏଇଆ ମୁଁ ଆକ୍ଚୁଆଲି ସେଥିପାଇଁ ଆଜି ଏଇ ଭିଡ଼ିଓଟା ବନେଇଲି କି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୋ ଶାଶୁଙ୍କର ସେ ମଙ୍ଗଳା ପୂଜା ଛାଡ଼ିଛନ୍ତି, ତ ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ମଙ୍ଗଳା ପୂଜା ଷ୍ଟାର୍ଟ କେତେ ଥର, 5ଟା ନା କ'ଣ ଏମିତି ହୁଏ, ଏଇଟା ଷ୍ଟାର୍ଟ ହେଲା। ମୁଁ ମୋ ଶାଶୁଙ୍କୁ କହିଲି, ମୁଁ ଇଣ୍ଡିଆରେ ଯେବେ ରହିବି, ମୁଁ ପୁରା ପ୍ରପର୍ ୱେରେ ଆପଣ ମୋ ଶାଶୁ ବୋହୂ ମିଶିକି ଆମେ କରିବୁ ବୋଲି କହିଛି। ତ ସେ କିଛି କୁହନ୍ତିନି, ହଉ ଠିକ୍ ଅଛି। ତ ସିଏ ଗୋଟେ ପଠେଇଛନ୍ତି ଭିଡ଼ିଓ।
ଭିଡ଼ିଓରେ ପଠେଇଛନ୍ତି କ'ଣ ଯୋଉ
ପୂଜା କରିକି ବା ବାହାରେ।
ମଙ୍ଗଳବାର।
ମଙ୍ଗଳାର ମାନେ ତାଙ୍କ ଗାଁର ଯୋଉ ସ୍ତ୍ରୀ ଲୋକମାନେ ସବୁ ଠିଆ ହେଇକିରି ପୂଜା କରୁଛନ୍ତି। ତମେ ସେ ଭିଡ଼ିଓ ଜମା ଦେଖିନ?
ନା, ମୁଁ ଦେଖିନି। ମଙ୍ଗଳା ମନ୍ଦିର ବୋଧେ।
ହଁ, ମଙ୍ଗଳା ମନ୍ଦିର ଯାଇନାହାନ୍ତି, ବାହାରେ ଯୋଉ ମାଟିରେ ଗୋଟେ କ'ଣ କରିକି ପୂଜା କରନ୍ତିନି, ହୁଳୁ ହୁଳୁ ପକେଇକି।
ସେ ଗୋଟେ ପୂଜା ହୁଏ।
ତ ସେ ଭିଡ଼ିଓଟା ପଠେଇଛନ୍ତି, ଆପଣମାନେ ସେ ଭିଡ଼ିଓକୁ ଧ୍ୟାନ ଦେଇକି ଦେଖିବେ। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଥିଲି କି ସେ ଭିଡ଼ିଓରେ ଆଜି ଦେଖ, ଆଜି ଯାଇ ମୋ ସ୍ୱାମୀ ମୋ ଭିଡ଼ିଓ କରନ୍ତି, ଶ୍ୱଶୁର ବି ଭିଡ଼ିଓ କରନ୍ତି, ମୋ ସାଙ୍ଗସାଥି ମାନେ ମୁଁ ଯିଏ ବି ମୋ ଭିଡ଼ିଓରେ ଆସିଛନ୍ତି, ସାଙ୍ଗସାଥି ମାନେ ବି ଭିଡ଼ିଓ କରନ୍ତି, ମାନେ ମୋ ସହିତ ଭିଡ଼ିଓରେ ଆସନ୍ତି, ଭିଡ଼ିଓ କରନ୍ତି ମାନେ ମୋ ସହିତ ଭିଡ଼ିଓରେ। କିନ୍ତୁ କିଏ ଜଣେ ମାନେ ମୋ ଶାଶୁ ପରିକା ସପୋର୍ଟିଭ ନାହିଁ। ମୁଁ ଦେଖୁଛି ମାନେ ମୁଁ ଭିଡ଼ିଓ ବନେଇବା ପାଇଁ ମୋ ଶାଶୁ ଯେତିକି ମୋତେ କୁହନ୍ତି, ତୁ କରେ, ତୁ ଏଇଟା କରେ, ମାନେ ସିଏ ତାଙ୍କ ଆଡ଼ୁ କୁହନ୍ତି, ମୁଁ ଏଇଟା କରିବି କି, ତୋ କିଛି କହିବୁ କି, ମୁଁ କରିବି କି? ତ ସିଏ ସେଇଟା ମୋତେ ଏତେ ଖୁସି ଲାଗେ, ସିଏ ମୋତେ ସପୋର୍ଟ କରନ୍ତି। ଏମାନେ ଇଏ ତ ଜମା ବି, ଇଏ ଆଗରୁ କରୁଥିଲେ, ଏବେ ଜମା ବି ଏତେ କରୁନାହାନ୍ତି। ଖାଲି କହୁଛନ୍ତି ମୋର ଅଫିସ୍ କାମ, ଅଫିସ୍ କାମ, ତମେ ମୋତେ ନିଅନି ଏବେ ଭିଡ଼ିଓରେ, ମୋର ଅଫିସ୍ କାମ। ତ ମୋ ଶାଶୁ ଦେଖିବେ ସେ ଭିଡ଼ିଓରେ ମାର୍କ କରିବେ, ଯେତେବେଳେ ପୂଜା କରୁଛନ୍ତି ସିଏ ଗୋଟେ କ'ଣ କହୁଛନ୍ତି, ଯେଉଁ ସାଇଡ଼୍ରେ ସବୁ ଆଉ ଅନ୍ୟ ସ୍ତ୍ରୀ ମାନେ ଅଛନ୍ତି, କିଏ କିଛି କହୁନାହାନ୍ତି। ଇଏ ମୋ ଶାଶୁ କେତେ ଫୋନ୍ କରୁଛନ୍ତି, ଆରେ କହୁନ କିଛି। ସେ ଭିଡ଼ିଓଟାକୁ ଦେଖିବେ, ଏତେ ମୁଁ ହସିଛି ସେ ଭିଡ଼ିଓ ଦେଖିକି, ଆଉ ମୁଁ ପୁରା ସେ ଭିଡ଼ିଓ ଦେଖିକି ପୁରା ଖୁସି ହେଇଗଲି। ତ ମୁଁ ତାପରେ ଭାବିଲି ନାଇଁ, ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଠାକୁର ପୂଜା ଦେଖାଏ, ଆଉ ଏଇଟା ବି କୁହେ ମୋ ଶାଶୁ କେତେ ମୋତେ ସପୋର୍ଟ କରନ୍ତି, ଆଉ ସପୋର୍ଟ ବି କରନ୍ତି, ସେ ବହୁତ ଭଲ ବି। ତ ଏବେ ତ ଆମେରିକା ଆସିଥିଲେ, ଆପଣମାନେ ତ ଦେଖିଥିବେ ସେ କେତେ ସପୋର୍ଟ କରନ୍ତି। ଥଣ୍ଡା ହେଲା ବୋଲି ସେ ପଳେଇଲେ, ନହେଲେ ରହିଥାନ୍ତେ, ଜାନୁଆରୀ ଫେବୃଆରୀ ଆଡ଼େ ଯାଇଥାନ୍ତେ, 6 ମାସ ପୁରା ପ୍ରପର୍ ରହିକି ଯାଇଥାନ୍ତେ। ତ ସେଇଆ ଆମ ଘରେ ମୋତେ ମୋ ଶାଶୁ ହିଁ ମୋତେ ମାନେ ଭିଡ଼ିଓ ପାଇଁ ବହୁତ ସପୋର୍ଟ କରନ୍ତି। ଏମାନେ କିଏ ବି ଏତେ କରନ୍ତିନି ଯେମିତି ମୋ ଶାଶୁ କରନ୍ତି, ସେଇଟା ତ ସତ କଥା ବି। ଯଦି ବି ଇଣ୍ଡିଆରେ ରହିଲି, ମୁଁ ଆଙ୍କୁ କହୁଥିଲି, ଯଦି ବି ଇଣ୍ଡିଆରେ ରହିବି ନା, ମୋ ଶାଶୁ ଯିଏ ଜଣେ ମୋତେ ସବୁବେଳେ ମୋ ଭିଡ଼ିଓରେ, ମୁଁ ଏଇଟା ଥିଲାବେଳେ ବି ମୁଁ ମଝିରେ ମଝିରେ ଗ୍ୟାପ୍ରେ ଭିଡ଼ିଓ ପକାଉଥିଲି, ପକାଉନଥିଲି, ସେ ଘର କାମ ପଡ଼ିଯାଉଥିଲା। ମୋତେ ପଚାରନ୍ତି, ଆଜି ଭିଡ଼ିଓ ବନଉନୁ କି, ଆଜି କାହିଁକି ଭିଡ଼ିଓ ବନଉନୁ, ଏମିତି ପଚାରନ୍ତି। ଇଏ ତ ମୋତେ କେବେ ପଚାରି ନଥିବେ ଆଜି ଭିଡ଼ିଓ କାହିଁକି ବନଉନୁ, ଇଏ କେବେ ପଚାରି ନଥିବେ। ଇଏ ଧୀରେ ଥିବେ, ଦେଖୁଥିବେ କିନ୍ତୁ ଧୀରେ ଥିବେ। ନହେଲେ ଆଉ କିଏ ବି ମୋତେ ପଚାରେ ଆଜି? ହଁ, ଆମ ଘରେ ପଚାରନ୍ତି ମୋ ଭଉଣୀମାନେ, କାହିଁକି ଭିଡ଼ିଓ ପକାଉନୁ, ନହେଲେ ସାଙ୍ଗମାନେ ବି ପଚାରନ୍ତି। କିନ୍ତୁ ମୋ ଶାଶୁ କହିବେ, ଏଇ କଥା କହିଲ, ଆରେ ଭିଡ଼ିଓରେ କିଛି କହିଲ, ମାନେ ମୁଁ ଯେମିତି କହିବି ନା ଟିକେ ଭିଡ଼ିଓରେ କିଛି କୁହ, ସେମିତି ମୋ ଶାଶୁ। ତ ମୋତେ ବହୁତ ଖୁସି ଲାଗିଲା। ଆଉ ସେମିତି ଆପଣମାନେ ବି ତାଙ୍କର ମଙ୍ଗଳା ପୂଜାର ଆଶୀର୍ବାଦ ନେଇଯାଆନ୍ତୁ।
ମଙ୍ଗଳା ପୂଜା ମଙ୍ଗଳବାର ଆମ ଯୋଉ କାକଟପୁର ନାହିଁ କି ସେପଟେ, ସେଇଠୁ ହିଁ ଷ୍ଟାର୍ଟ ହେଇଛି।
କାକଟପୁରରେ ମଙ୍ଗଳା ପୂଜା?
ହୁଁ।
କାକଟପୁରେ ତୁ ମା ମଙ୍ଗଳା।
କାକଟପୁରର ଯୋଉ ମଙ୍ଗଳା ଠାକୁର ଅଛନ୍ତି, ସେଇଟା ପାଇଁ ମଙ୍ଗଳବାର ପୂଜା ହୁଏ।
ଓହୋ, ହଁ। କିନ୍ତୁ ମଙ୍ଗଳା ପୂଜା ବହୁତ ଆଡ଼େ ହୁଏ, କିନ୍ତୁ ଏମିତି ଆପଣ ଦେଖିବେ ନା, ମୋ ଶାଶୁ ଘରେ ସବୁ ପୂଜା ବାର କରାହୁଏ, ସବୁ। ଏମିତି କିଛି ନାହିଁ ପୂଜା ବାର ମୋ ଶାଶୁ ଘରେ ହୁଏନି।
ସବୁ ପୂଜା ବାର ହୁଏ। ଏଇଟା କ'ଣ? ଇୟରଫୋନ୍।
ଗୋଟିଏ ଅଛି, ଗୋଟେ ପିସ୍।
ତାର ଖୋଳ ନାହିଁ। ଏୟାରପଡ୍ସ ଗୁଡୁ ନେଇକି ଟଏଲେଟ୍ ଭିତରେ ପକେଇ ଦେଇଛି। ପକେଇ ଦେଇକିରି ଆସିକି କହୁଛି, ମୁଁ ଫୋପାଡ଼ି ଦେଲି, ଟଏଲେଟ୍ ଭିତରେ ପକେଇଦେଲି। ପୁଣି ଆଣିବ କିଣିଥିଲୁ। ଫାର୍ଷ୍ଟଟା କୁଆଡ଼େ ଗଲା? ହଁ, ଫାର୍ଷ୍ଟଟା ଆକ୍ଚୁଆଲି ଇଣ୍ଡିଆ ଗଲାବେଳେ କୋଉଠି ଗୋଟେ ହଜିଗଲା। ସେକେଣ୍ଡଟା ଏବେ କିଣିଥିଲୁ, କିଣିବାର 5 ଦିନ ହେଇନି, ଗୁଡୁ ନେଇକି ଟଏଲେଟ୍ରେ ପକେଇଦେଲା। ତ ସେଇଆ, thank you. ଏମିତି ମା ମାନେ ଆଉ ଶାଶୁ ମାନେ ଯେଉଁମାନେ ନିଜ ଛୁଆ, ନିଜ ଫ୍ୟାମିଲିକୁ ସପୋର୍ଟ କରୁଛନ୍ତି, ସବୁ ଜିନିଷରେ ଆଗକୁ ଯିବା ପାଇଁ ବଢ଼ାନ୍ତି, ତ ସେଇଆ।
ମୁଁ ଆଜି ଖାଇବିନି ଆଜି।
ତମେ କ'ଣ କରିବା କଥା?
ରାଇସ୍ ଖାଇବି ଖାଲି।
କ'ଣ କହିବି ତମକୁ? ମୁଁ ଆଜି ଖାଇବିନି ମାମା, ଆଜି ଖାଲି ରାଇସ୍ ଖାଇବି। ତମକୁ ତ କହୁଛି ବିରିୟାନୀ ଖାଇବନି। ବିରିୟାନୀ ମାନେ ରାଇସ୍ ସହିତ ଚିକେନ୍। ମୁଁ ଆଜି ଖାଇବିନି, ମୁଁ ଆଜି ରାଇସ୍ ଖାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବିରିୟାନୀ ବନେଇବା ନା କ'ଣ? ବହୁତ ଗପୁଛି, ମତେ ପରେ କହିବେ ମୋର ଅଫିସ୍ କାମ ଲେଟ୍ କରିଦେଲ, ମୋର ଅଫିସ୍ କାମ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନଟାକୁ ନା ମୁଁ ତେଲରେ ଟିକେ ଭାଜି ଦେଇଛି। ତ କାହିଁକିନା ନହେଲେ କଞ୍ଚା କଞ୍ଚା ଚିକେନ୍ ମୁଁ ନିଜେ ବନେଇଲେ ଖାଇବାକୁ ମୋତେ ଘୃଣା ଲାଗେ। ମୁଁ ତେଲରେ ଫାଷ୍ଟ ଭାଜି ଦେଇଛି ଟିକେ, ତାପରେ ସେଥିରେ ସବୁ ମସଲା ପକେଇ ନେବା। ଏଠା ଧନିଆ ପତ୍ର, ପୋଦିନା ପତ୍ର ତ ନାହିଁ, ପୋଦିନା, ଶୁଖିଲା ପୋଦିନା ମୋ ପାଖରେ ଅଛି। ମୁଁ ଏବେ ଏଇଟାକୁ ହିଁ ୟୁଜ୍ କରେ ବିରିୟାନୀ କଲେ, କାହିଁକିନା କଞ୍ଚା କେଉଁଠୁ ଏତେ ଆଉ ରଖିଦେଲେ ସଢ଼ି ଯାଉଛି। ତ ଏଇଟା ଭଲ କାମ କରୁଛି। ଲେମ୍ବୁ, ଲଙ୍କା ଗୁଣ୍ଡ ପକେଇଦେବା ଟିକେ, ହଳଦୀ ଗୁଣ୍ଡ, ଏଠି ଧନିଆ ପାଉଡ଼ର, ଏଟା ବିରିୟାନୀ ମସଲା। ଦହି ପକେଇ ନେଇକି ଏବେ ସବୁ ଗୋଳେଇ ଦେବା। ତ ସେଇ ଚିକେନରେ ଟିକେ ପାଣି ଦେଇଦେଲି ମଏଶ୍ଚର ଆସିବା ପାଇଁ। ଏପଟେ ଦେଖନ୍ତୁ, ମୁଁ ପୁରା ଭାତର ଲେୟର୍ କରିନେଇଛି। ଭିଡ଼ିଓ କରି ମାନେ କରୁଥିଲି, କିନ୍ତୁ ଲାଗିଲାନି ମୁଁ ଭିଡ଼ିଓ ଅନ୍ କରିଛି ଭାବିଥିଲି, ସେ ଅନ୍ ହେଇନି। ଭାତ ସେଇ ଚିକେନ୍ ଉପରେ ରାଇସ୍ ନେଇଗଲି। ସେଥିରେ ମୁଁ ଯେଉଁ ଭାଜିକି ପିଆଜ ରଖିଥିଲି ପକେଇ ନେଲି, ଘିଅ ଦେଇଦେଲି, ଧନିଆ ପତ୍ର ଆଉ ଟିକେ ଅରେଞ୍ଜ କଲର୍ ପକେଇଦେଲି। ତ ତାକୁ ଏମିତି ଦମ୍ ଦେଇଦେବା, ସେ ଆମର ବନିକି ରେଡ଼ି ହେଇଯିବ। ହେଇଯାଇଛି। ତ ଦେଖନ୍ତୁ, ଭାତ ଯେତେବେଳେ ଆପଣ ଭାତ କରୁଥିବ ନା, ସେତେବେଳେ ଭାତ ଯେତେବେଳେ ସିଝୁଥିବ, ତାହେଲେ ଟିକେ ଭିନେଗାର ପକେଇଦେବ, ନହେଲେ ଲେମ୍ବୁ ପକେଇଦେବ, ଭାତ ଗୋଟା ଗୋଟା ହେଇକି ରହିବ। ଦେଖ ତ, ହେଇଛି ମସଲା ଫସଲା ହେଇ ତମ ମିଲନ ଭାଇକୁ ଖାଲି ଚିକେନ ମଟନ ଭଲ ଲାଗେ, ତମେ ଅଣ୍ଡା ଦଉଛ।
ବିରିୟାନୀ।
ଅଣ୍ଡା ବିରିୟାନୀ ତ ଭଲ ଲାଗିବ, ତାହେଲେ ତ କିଛି ଇଏ
ନା, ସେ ରାଇସ୍ ଯୋଗୁ ଭଲ ଲାଗିଲାନି।
କି ରାଇସ୍ଟା କି? ସାଦା ରାଇସ୍ଟା?
ସେଟା ଗୋଟେ କଣ ଟ୍ରେଡର୍ସରୁ ଆଣିଥିଲେ, ବଢିଆ ହେଇଥିଲା ବିରିୟାନୀଟା।
Water
ବହୁତ
ଭଲ ଲାଗୁଛି।
ଅର୍ଗାନିକ ରାଇସ୍ ଅଛି।
ହୁଁ, ଅର୍ଗାନିକର ପୁଣି କଣ ଗୋଟେ
ବହୁତ ଟେଷ୍ଟି।
ଟେଷ୍ଟି ହେଇଛି।
ଟ୍ରେଡର୍ସରୁ ଆଣିଥିଲେ।
ବହୁତ ଟେଷ୍ଟି, ଖାଲି ଟେଷ୍ଟି ନୁହେଁ।
ବହୁତ ଟେଷ୍ଟି। ନାଇଁ ଦି, ମୁଁ ଖାଉଛ ବୋଲି ମିଛଟାରେ କହିଦଉଛି।
ଖାଇଲେ ଜାଣିବନି, ସୁଶାନ୍ତ କହିବନି।
ଅଞ୍ଚଳ ଭାଇଙ୍କ ବି ମେସେଜ ଆସିବ, ଦେଖିବ।
ଅଂଶୁମାନ ଭାଇ କୁହନ୍ତି ମୋ ବିରିୟାନୀ ତାଙ୍କୁ ଭଲ ଲାଗେ।
ବଢ଼ିଆ ବନା।
ବଢିଆ ଲାଗୁଛି।
ଏଇ ହେଲେପିନୋ ପେପର ତମେ ନଉନ, ତମକୁ ଭଲ ଲାଗେ ବା?
ନିଅ।
ନଉନ, ଆଉ ଗୋଟେ ଥିବ କୋଉଠି ଗୋଟେ ବାହାରିବ, ଖାଇଦିଅ।
ମୁଁ ହିଁ ଆକୁ ସବୁ ଦେଇଦେଲ, ମତେ ନିଜକୁ ଖରାପ ଲାଗୁଛି।
କିଛି ଖରାପ ନାହିଁ, ଆମେ ସବୁ ରାଇତା।
ନା, ସେ ଆଜି ସେ ଏତେ ଜିନିଷ କଲେଣି, ତମକୁ ସେଇଟା ବେଶୀ ନେଇଗଲେ ବୋଲି ଖରାପ ଲାଗୁଛି।
ତମର ଦହି। ହୁଁ, କେତେ ଖରାପ ଲାଗୁଛି। ଭଲ ଲାଗୁଛି।
ବଢ଼ିଆ ଅଛି।
ବଢିଆ ଲାଗୁଛି।
ବିରିୟାନୀ କିଏ ଗୋଟେ ବନେଇଲେ ହିଁ ଭଲ ଲାଗେ, ନିଜେ ବନେଇଲେ।
ନା ନା, କିଏ ବନେଇଲେ ଭଲ ଲାଗିବ?
କେତେ ଦିନ ପରେ ବଢିଆ ଲାଗୁଛି ଗୋଟେ।
ଆହୁରି ବଳିଛି, ସବୁ ଖାଇକି ସାରିବା।
ପୁରା ଅଥେଣ୍ଟିକ୍ ବିରିୟାନୀ।
କାଲି ପୁଣି ଗୁରୁବାର।